ରାତି ପାହିଲେ ଲୋକଙ୍କର ସମାନ ସମସ୍ୟା। କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ କରାଇବେ ତ କେଉଁଠି ପୈଠ କରିବେ ଜରିମାନା। ପ୍ରଥମେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆଉ ଏବେ ଫାସ୍‌ଟ୍ୟାଗିଂ ଘଟଣା ଲୋକଙ୍କର ନିଦ ହଜାଇ ଦେଲାଣି। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫାସ୍‌ଟ୍ୟାଗ୍ ଆକ୍ଟିଭେଟେଡ୍ ହେବ ନାହିଁ। ଏସବୁ ତଥ୍ୟ ନଥିଲେ ଟୋଲଗେଟ୍ରେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ ବାଧ୍ୟତାମୂଳକ ହୋଇଛି। ଫେବୃଆରୀ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାତି ପାହିଲେ ଯୋଡ଼ି ହେଉଛି ଏଭଳି ଗୋଟିଏ ପରେ ଗୋଟିଏ ନିୟମ। ସବୁ ତଥ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଗାଡ଼ି ମାଲିକ। ଜରିମାନା ଦେବା ପାଇଁ ବିଭିନ୍ନ କେନ୍ଦ୍ରରେ ଲାଗୁଛି ଭିଡ଼। ଜରିମାନା ଆଦାୟ ପାଇଁ ଭିତ୍ତିଭୂମିର ଅଭାବ ଥିବାରୁ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଥିବା ଜରିମାନା ଆଦାୟ କେନ୍ଦ୍ର ବାହାରେ ଦିନସାରା ଜମିଛି ଭିଡ଼। ଦୁଇଚକିଆ ଗାଡ଼ିରେ ତିନି ଜଣ ବସିଥିବା କାରଣରୁ ଜରିମାନା ଚାଲାଣ ଆସିଛି। କିନ୍ତୁ ଚାଲାଣରେ କୌଣସି ଚିତ୍ର ନଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଡ଼ି ମାଲିକ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପ୍ରଦୂଷଣ ମିଳିବନି, ପ୍ରଥମେ ଏଭଳି କହି ଲୋକଙ୍କୁ ଛାନିଆ କରିଥିଲେ ପରିବହନ ବିଭାଗ। ଏହାପରେ ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ନିୟମ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପରିବହନ ବିଭାଗ ମୋଟରଯାନ ଆଇନକୁ ଦଳି ମକଚି ନିଜ ମନ ମୁତାବକ ନିୟମ ଆଣୁଛି। ରିପୋର୍ଟ, ଦିନଲିପି ଲାଇଭ୍।